ପାଟପୁରରେ ମହାଆଡମ୍ବରରେ ମାସ ବ୍ୟାପି ପାଳିତ ହେଉଛି ମହାଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀ ଜଗତର ଜଗଜ୍ଜନନୀ, ବିଷ୍ଣୁଙ୍କ ଘରଣୀ। ମାଙ୍କୁ ଶ୍ରଦ୍ଧା ଭକ୍ତିରେ ଡାକିଲେ ମା ସବୁରି ଦୁଃଖ ହରି ନେଇଥାନ୍ତି। ଭକ୍ତଙ୍କ ଦୁଃଖ ଦେଖିଲେ ସହିପାରନ୍ତି ନାହିଁ ମା। ମନରେ ଭକ୍ତି ଭାବରେ ଡାକିଲେ ମା ଶ୍ରୀୟା ଚଣ୍ଡାଳୀଙ୍କ ଭଳି ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବା ଆଶୀର୍ବାଦ ଦେଇଥାନ୍ତି। ବର୍ଷକ 12 ମାସରୁ ମାର୍ଗଶିର ମାସ ଶ୍ରେଷ୍ଠ ଅଟେ। ଏହି ମାସର ପ୍ରତ୍ୟେକ ଗୁରୁବାର ଘରେ ଘରେ ପାରମ୍ପରିକ ରୀତିନୀତି ଅନୁସାରେ ଲିପାପୋଛା କରାଯାଇ ପ୍ରଥମେ ଝୋଟି ଚିତା ଅଙ୍କି ମାଙ୍କୁ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ପଞ୍ଚାୟତର ଲକ୍ଷ୍ମୀନଗର ସାହିରେ ମନ୍ଦିରରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ଏହି ମନ୍ଦିରଟି ଅଞ୍ଚଳ ପାଇଁ ଗର୍ବିତ। ମହାଲକ୍ଷ୍ମୀ ମନ୍ଦିର କମିଟିର ସହଯୋଗରେ 21 ବର୍ଷ ହେଲା ପୂଜା ପାଇଁ ଆସୁଛନ୍ତି ମା ମହାଲକ୍ଷ୍ମୀ। ପ୍ରଥମେ ମୂର୍ତ୍ତି ବନାଇ ମେଢ଼ କରି ମାଙ୍କୁ ପୂଜା କରାଯାଉଥିଲା। କାଳକ୍ରମେ କମିଟି ସଭାପତି ଶ୍ରୀ ଅଶୋକ କୁମାର ବେହେରାଙ୍କ ପ୍ରଚେଷ୍ଟାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇ ମାଙ୍କ ପୂଜା ମନ୍ଦିରରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ରୀତିନୀତି ଅନୁଯାୟୀ ମାର୍ଗଶିର ମାସରେ ମାଙ୍କୁ ଆବାହନ କରି ଯଜ୍ଞ ମଣ୍ଡପରେ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ମାଙ୍କ ଶୁଭ କଳସ ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଏହି ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପୁରୋହିତ ଓ ସାଧୁ ମହାରାଜଙ୍କ ମନ୍ତ୍ରପାଠରେ ସାନଖେମୁଣ୍ଡି ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ମାଙ୍କ ଆଗମନରେ ଖେମୁଣ୍ଡି ଅଞ୍ଚଳ ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚଳିତ ଲକ୍ଷ୍ମୀ ପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାର ପ୍ରବଚକ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜ ପହଞ୍ଚି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରି ଭକ୍ତମାନେ ହରିନାମ ଓ ଲକ୍ଷ୍ମୀନାରାୟଣଙ୍କ ନାମ ଭଜନ ସଂକୀର୍ତ୍ତନ କରିବା ସହିତ ମାସବ୍ୟାପୀ ବୃହତ୍ ମହାଲକ୍ଷ୍ମୀ ପୁରାଣ ପାଠ କରିଥାନ୍ତି। ଉକ୍ତ ମନ୍ଦିରର ପରିଚାଳନା କମିଟିରେ ଅଶୋକ କୁମାର ବେହେରା ସଭାପତି ଥିବାବେଳେ ଆର୍ ରଘୁନାଥ ଦୋରା ଉପଦେଷ୍ଟା, ଚନ୍ଦ୍ରଶେଖର ସାମନ୍ତରା ସମ୍ପାଦକ, ଅରୁଣ ଖୁଣ୍ଟିଆ, ସତ୍ୟନାରାୟଣ ବେହେରା, ଉପେନ୍ଦ୍ର ସାହୁ, ଜଗନ୍ନାଥ ପଣ୍ଡା, ସୁଦର୍ଶନ ପଣ୍ଡା ସହଯୋଗୀ କମିଟି ଭାବେ ଦାୟିତ୍ୱ ତୁଲାଇଥାନ୍ତି। ରାଧାବଲ୍ଲଭ ନାୟକ ମନ୍ଦିରର ପୂଜକ ଅଛନ୍ତି ଓ ପଣ୍ଡିତ ଗୋପାଳ ଚନ୍ଦ୍ର ତ୍ରିପାଠୀ, ଦୁର୍ଗାପ୍ରସାଦ ମିଶ୍ର, ଶିବରାମ ତ୍ରିପାଠୀ ଚଳିତ ପୂଜା ପଣ୍ଡିତ ଭାବେ ପୂଜା ସମ୍ପର୍ପଣ କରିଛନ୍ତି।
ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଅଙ୍ଗं ହରେ ପୁଲକଭୂଷଣମାଶ୍ରୟନ୍ତେ ଭୃଙ୍ଗାଙ୍ଗନେବ ମୁକୁଳା ଭରଣं ତମାଲଂ ଅଙ୍ଗୀକୃତାଖିଳ ବିଭୂତି ରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟା। ପ୍ରତ୍ୟେକ ବର୍ଷ ଗୁରୁବାର ଦିନ ମାଙ୍କର ସକାଳୁ ଆମର ସହସ୍ର ଅର୍ଚ୍ଚନା ହେଉଛି, ତାପରେ ଷୋଡ଼ଶୋପଚାର ପୂଜା ହେଉଛି, ସୂର୍ଯ୍ୟ ପୂଜା ହେଉଛି, ଷଡ଼ାଙ୍ଗ କର୍ମ ହେଇକି ମାଙ୍କର ମହାସ୍ନାନ ହେଇକି ରାତ୍ରିରେ ଆଳତି, ପୁଷ୍ପାଞ୍ଜଳି, ହୋମ। ଏହି ଅନୁଷ୍ଠାନଟି 21 ବର୍ଷ ହେଲା ସମସ୍ତଙ୍କର ସହଯୋଗରେ ଚାଲିଅଛି। ଆଗକୁ ମଧ୍ୟ ଆମର ଯେଉଁ ଅନୁଷ୍ଠାନର ଲକ୍ଷ୍ୟ ରହିଛି ଯେ ଆମର ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର କରିବା ପାଇଁ। ଯେଉଁ ପୂଜାଟା ଆମର ହେଉଛି, ଯେଉଁ ଲୋକମାନେ ଆସୁଛନ୍ତି ବେଶୀ ବହୁତ ଗହଳି ହେଉଛନ୍ତି। ସନ୍ଧ୍ୟା ଟାଇମ୍ରେ ଯେଉଁ ଆଳତିରେ ବହୁତ ଗହଳି ହେଇକି ଲୋକମାନଙ୍କର ସେ ଯେଉଁ ମାଆଙ୍କର ମହାଲକ୍ଷ୍ମୀଙ୍କର ଆମର ଯେଉଁ ଅଛନ୍ତି ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ। ତାପରେ ମହାଲକ୍ଷ୍ମୀଙ୍କର ତ ଏଇଟା ତ ମହାଲକ୍ଷ୍ମୀ ଆଙ୍କେ ପ୍ରତ୍ୟେକ ଗୁରୁବାର ତ ସମସ୍ତଙ୍କର ବାର ହେଇକିରି ଏଇଟା ହେଉଛି ପୂଜା। ସମସ୍ତଙ୍କର ସହଯୋଗରେ ଚାଲିଅଛି। ଏଇଟା ମାଆଙ୍କର ଉପକୃତ ହେଉଥିବାରୁ ଲୋକମାନେ ସମସ୍ତେ ଆସୁଛନ୍ତି।
ମୁଁ ଚନ୍ଦ୍ରଶେଖର ସାମନ୍ତରାୟ, ମୁଁ ମହାଲକ୍ଷ୍ମୀର ଗୋଟେ କମିଟି ସେକ୍ରେଟାରୀ। ଏଇଟା ମହାଲକ୍ଷ୍ମୀ ପୂଜାର ଏଇଟା ଗୁରୁବାର, ଚତୁର୍ଥ ପାଳି ଗୁରୁବାର। ଆଜକୁ 21 ବର୍ଷ ହେଲା ପୂଜା, ମହାଲକ୍ଷ୍ମୀ ପୂଜା ହେଉଛି। ଆଉ ପଞ୍ଚମ ଲାଷ୍ଟ ପାଳି ସବୁବେଳେ ମାନେ ଅନ୍ନ ଯଜ୍ଞ ହେଉଛି। ପୂଜାବିଧି ପ୍ରତି ମାର୍ଗଶିର ମାସ ପ୍ରଥମ ପାଳିରୁ ଚତୁର୍ଥ ପାଳି ପର୍ଯ୍ୟନ୍ତ ପୂଜାବିଧି ଆମର ସୁଚାରୁ ରୂପେ ଯେମିତି ହେବା କଥା, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଆଉ ଷୋଡ଼ଶ ଉପଚାର ହେଇକିରି ଲାଷ୍ଟ ମାନେ ଯଜ୍ଞ ହେଇକିରି ପ୍ରସାଦ ସେବନ ହେଇକିରି ଲୋକ ଯାଆନ୍ତି। ପ୍ରତି ଭକ୍ତ ପ୍ରତି ପାଳି ଗୋଟେ ଆମର ଅଖଣ୍ଡ ଦୀପ ଜଳୁଛି ଏଠି ମାସ ଯାକ। ପ୍ରତି ପାଳି ପ୍ରତି ଗୁରୁବାର ଜଣେ କର୍ତ୍ତା ହେଇକିରି ରହେ, ମେନ୍ କର୍ତ୍ତା। ଆଉ ପ୍ରତି ପାଳି ଜଣେ ଗୋଟେ ଗୋଟେ କର୍ତ୍ତା ହେଇକିରି ଚାରି ପାଳି ହେଇକିରି ପୂଜା ସମାପନ ହୁଏ। ଲାଷ୍ଟ ପାଳି ଅନ୍ନ ଯଜ୍ଞ ହୁଏ, 8ରୁ 10 ହଜାର ଲୋକ ଖାଆନ୍ତି। ଶାନ୍ତି ପୁରା ଆମର ଏରିଆ ଏଇ ଲକ୍ଷ୍ମୀ ମନ୍ଦିର ହେଲା ପରଠୁ ପୁରା ଏରିଆ ପୁରା ଶାନ୍ତି, ବହୁତ ଭଲରେ ଅଛନ୍ତି ଲୋକ। ଏ ମନ୍ଦିର ହେଲାଠୁ ସମସ୍ତଙ୍କର ଉନ୍ନତି ଆଉ ବହୁତ ଭଲରେ ଅଛନ୍ତି।
ଅଶୋକ କୁମାର ବେହେରା, ପାଟପୁର ମହାଲକ୍ଷ୍ମୀ ପରିଚାଳନା କମିଟିର ସଭାପତି। ଆଜି ମହାଲକ୍ଷ୍ମୀ ଗୁରୁବା ପୂଜା ଚତୁର୍ଥ ପାଳି। ଏ ପୂଜା ଚତୁର୍ଥ ପାଳିରେ ଯେମିତି ଆଜକୁ 2001 ମସିହା ଠାରୁ ଏ ପୂଜା ଆରମ୍ଭ ହେଇଛି, ଆଜକୁ ପ୍ରାୟ 21 ବର୍ଷ ହେଲା ଏ ପୂଜା ପଦାର୍ପଣ କରିଛି। ଆଜି ଏ ଚତୁର୍ଥ ପାଳି, ଆଉ ଗୋଟିଏ ପାଳି ରହିଛି ପୂଜାର ପରିସମାପ୍ତି ପାଇଁ। ଷୋଡ଼ଶ ଉପଚାର ପୂଜା ହେଉଛି, ଘୃତ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ହେଉଛି, ସୂର୍ଯ୍ୟ ପୂଜା ହେଉଛି, ନବଗ୍ରହ ପୂଜା ହେଉଛି, ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଉଛି, ମହାଲକ୍ଷ୍ମୀଙ୍କର ପୂଜା ହେଉଛି। ବିଭିନ୍ନ ପ୍ରକାର ପୂଜା ସକାଳ 10ଟାରୁ ଆରମ୍ଭ ହେଇଛି, ଇଏ ରାତି 10ରେ ପରିସମାପ୍ତି ହେବ। ଏ କାର୍ଯ୍ୟକ୍ରମ ଯେମିତି ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଏ ଅଞ୍ଚଳର ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଆଜକୁ 21 ବର୍ଷ ହେଲା ଏ ପୂଜା ଚାଲିଛି। ସନ୍ଧ୍ୟା ସମୟରେ ଆମର ତୁଳସୀ ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ତୁଳସୀ 1000ଠୁ ଉର୍ଦ୍ଧ୍ୱ ତୁଳସୀ ଚଢ଼ା ହେବ। ମହାଲକ୍ଷ୍ମୀଙ୍କ ଉପରେ ବେଲପତ୍ର 1000ଠୁ ଉର୍ଦ୍ଧ୍ୱ ବେଲପତ୍ର ଚଢ଼ାଯିବ। ତାପରେ ଆମର ହୋମ ହେବ, ତାପରେ ଆଳତି ହେବ। ଆଳତି ପରେ ଜନସାଧାରଣଙ୍କର ସମସ୍ତଙ୍କର ଆଳତି ଦର୍ଶନ ସରିବା ପରେ ପ୍ରସାଦ, ଅନ୍ନପ୍ରସାଦର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଗୁରୁବାର ଯେମିତି ଅନ୍ନପ୍ରସାଦ ହୁଏ, ଏବେ ମଧ୍ୟ ହେଉଛି। ଆମର ଯେଉଁ ଶେଷ ଗୁରୁବାର ଅଛି, ଶେଷ ଗୁରୁବାର ଅନ୍ନପ୍ରସାଦ ପାଇଁ ପ୍ରାୟ 8ରୁ 10 ହଜାର ଲୋକ ଭକ୍ତଙ୍କର ଏଇଠି ସମାଗମ ହୁଏ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ସେଦିନ ଯେମିତି ଏଠି ଯୋଗ ଦେଇ ସେ ନାରାୟଣଙ୍କର ଦର୍ଶନ ପାଇଁ ଆପଣମାନେ ଆସିବେ। ବହୁତ ଜନତାଙ୍କର ସମାଗମ ହେବ। ଆଉ ଏ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଗତ 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଆମର ଚାଲିଥିଲା ଶ୍ରୀମଦ୍ ଭାଗବତ କଥା। ଆମର ଏ ଯେଉଁ ମହାଲକ୍ଷ୍ମୀ ମନ୍ଦିର ହେଲା ଦିନଠାରୁ ଆମର ଯେମିତି ଜଗନ୍ନାଥ ସଂସ୍କୃତି ରହିଛି, ଜଗନ୍ନାଥଙ୍କ ସଂସ୍କୃତିକୁ ଆମେ ଆଧାର କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି। ମହାଲକ୍ଷ୍ମୀ ଗାଧୁଆ, ଯେଉଁଟାକି ଆପଣମାନେ ରଜ ସଂକ୍ରାନ୍ତି କି ଦେଖୁଥିବେ, ମହାଲକ୍ଷ୍ମୀଙ୍କର ସେଇଟା ପର୍ବ, ମହାଲକ୍ଷ୍ମୀ ଗାଧୁଆ ହେଉଛି। ବିଭିନ୍ନ ପ୍ରକାର 12 ମାସରେ 13 ଯାତ୍ରା ଭଳି କାର୍ଯ୍ୟକ୍ରମ ଏଇଠି ହେଉଛି। ଶିବାନନ୍ଦଙ୍କର ଗୋଟେ ଡିଭାଇନ୍ ଲାଇଫ୍ ସୋସାଇଟିର ଗୋଟେ ମନ୍ଦିର ମଧ୍ୟ ତିଆରି ନିର୍ମାଣ କରାଯାଇଛି। ଏ ଭିତରେ ଦେବଦେବ ମହାଦେବ ଲିଙ୍ଗରାଜ ମହାଦେବଙ୍କର ମନ୍ଦିର, ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ମଧ୍ୟ ମନ୍ଦିର ନିର୍ମାଣ ହେଇଛି। ବହୁତ ଭକ୍ତ ଗୋଟିଏ ଜାଗାରେ ଆସିଲେ ବିଭିନ୍ନ ପ୍ରକାର ଦେବାଦେବୀ ଦର୍ଶନର କାର୍ଯ୍ୟକ୍ରମକୁ ଉପଲବ୍ଧି କରୁଛନ୍ତି। ମୁଁ ଦେଖୁଛି ଆଜକୁ ଯାହାହେଲେ ଏ ଅଞ୍ଚଳର ଏ ମାଧ୍ୟମରେ କିଛି ଲୋକର ବିକାଶ ହେଇଛି, କିଛି ଲୋକ ମଧ୍ୟ ପରିବର୍ତ୍ତନ ହେଇଛି। ଆମେ ଆକୁ ଆପଣେଇଛୁ ଏଇଥିପାଇଁ ଲୋକଙ୍କର କିଛି ଲୋକକୁ ଆମେ ଠିକ୍ ରାସ୍ତାକୁ ଆଣି ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା, ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।